ବାପାଙ୍କ ବେଷ୍ଟ ଫ୍ରେଣ୍ଡ ନା?
ହଁ।
ତମେ ତ ତାହେଲେ କହିପାରିବ ମୋ ବାପା କେମିତି ଥିଲେ?
ତମ ବାପା ବହୁତ ଭଲ ଥିଲେ, ସମସ୍ତଙ୍କୁ ସାଙ୍ଗ କରି ନେଉଥିଲେ। ଆଉ ତମେ ଯେମିତି ସମସ୍ତଙ୍କୁ ଭଲ ଲାଗୁଛ, ତାଙ୍କୁ ବି ସେମିତି ସମସ୍ତେ ଭଲ ପାଉଥିଲେ।
ବୋଉ, ନିଅ ଜଲଜିରା ପିଇଦିଅ। ଆଜି ଅଧିକ ଖାଇଦେଇଛ ନା, ପିଇଦେଲେ ହଜମ ହେଇଯିବ।
ଆରେ, ମୁଁ ଏବେ ପୁରାପୁରି ଠିକ୍ ଅଛି, ମୋର କିଛି ହେବନି।
ଆଚ୍ଛା, ମୁଁ ଏତେ ବର୍ଷ ହେଲା ତମର ଖ୍ୟାଲ ରଖୁଛି, ତମର ସେବା କରୁଛି, କାଇଁ ଆଗରୁ ତ କେବେ ଠିକ୍ ନଥିଲ? କୋଉଦିନ ତ ଏତେ ଖୁସି ଜଣା ପଡୁନଥିଲ। ଆଜି ବିକ୍ରାନ୍ତ ଭାଇ ଆସିଲେ ବୋଲି ତାଙ୍କୁ ଟିକେ କ'ଣ ଦେଖିଦେଲ ଯେ ସବୁ କଷ୍ଟ ଦୂର ହେଇଗଲା ନା?
ବୁଝିଲୁ ଅରୁଣା, ଏ ଦେହ କଷ୍ଟ ନା, ଏଇଟା ଦେହରେ ନଥାଏ, ଥାଏ କେବଳ ମନରେ। ମୋ ମନରେ ତ ଏବେ କେବଳ ବିକ୍ରାନ୍ତ ଅଛି, ତେଣୁ ମୋତେ ଆଉ କଷ୍ଟ ଜମା ଜଣାପଡ଼ୁନି। ସିଏ ଆସିବାରୁ ଏମିତି ଲାଗୁଛି ଯେମିତି ଶୋଭରାଜ ଅଭାବ ଟିକେ କମିଯାଇଛି।
ହଁ ବୋଉ, ମତେ ବି ସେମିତି ହିଁ ଲାଗୁଛି।
ଆଚ୍ଛା ଅରୁଣା, ଶୁଣେ, ମୋ ପାଖକୁ ଟିକେ ଆ।
ହଁ ବୋଉ, କୁହ।
ମାରେ, ତତେ ଗୋଟେ କଥା କହିବି, ମନ ଦେଇ ଶୁଣିବୁ। ଆଉ ଏଇ କଥା ଯେମିତି ଆଉ କେହି ବି ନ ଜାଣନ୍ତି।
କି କଥା ଯେ?
ଆଚ୍ଛା, ଏତେ ବର୍ଷ ପରେ ତୁ ତ ବିକ୍ରାନ୍ତକୁ ଦେଖିଲୁ, ତତେ ସେ କେମିତି ଲାଗିଲା?
ଭାଇ ତ ଯେମିତି ଥିଲେ ସେମିତି ହିଁ ଅଛନ୍ତି, ଜମା ବଦଳି ନାହାନ୍ତି।
ମତେ କହ, ପବିତ୍ରା ପାଇଁ ବିକ୍ରାନ୍ତ କେମିତି ଲାଗିବ?
କ'ଣ?
ଆସ୍ତେ ଗଲୁ, କବାଟ ବନ୍ଦ କର।
ଇଏ କି କଥା କହୁଛ ବୋଉ ତମେ?
ମତେ ଯାହା ଠିକ୍ ଲାଗିଲା ମୁଁ କହିଲି, ଏବେ ତୁ କହ, ତତେ କେମିତି ଲାଗୁଛି?
ବୋଉ, ତମେ ଯୋଉ କଥା ପଚାରୁଛ ନା, ମୋ ମୁଣ୍ଡ କାମ କରୁନି। ମୁଁ କ'ଣ ବା କହିବି? ତମେ ଆଉ କ'ଣ ଭୁଲ କହିବ ନା କ'ଣ?
ମତେ ବି ସେଇଆ ଲାଗୁଛି। ମୁଁ ବହୁତ ଦିନ ହେଲା ସେଇ କଥା ଭାବି ଭାବି ଘାଣ୍ଟି ହେଇଗଲିଣି। ମୋ ବୟସ ବଢ଼ିଗଲାଣି, ଦିନେ ନା ଦିନେ ତ ମୋତେ ଯିବାକୁ ହବ।
ବୋଉ, ଇଏ କି କଥା କହୁଛ ତମେ?
ଇଏ ଆଉ କିଛି ନୂଆ କଥା ନୁହେଁ ଅରୁଣା। ଏ ଦୁନିଆରେ ଯିଏ ଜନ୍ମ ନେଇଛି, ଦିନେ ନା ଦିନେ ତାକୁ ଏ ଦୁନିଆ ଛାଡ଼ି ଯିବାକୁ ହବ। ଏବେ ତୁ ଆଉ ବେଶୀ ଇମୋସନାଲ୍ ନ ହେଇ ମୁଁ ଯାହା କହୁଛି ସେଇଟା ଶୁଣ। ତୋର ବି ବାହାଘର ହେଇଯିବ, ରୁମା ବିଳାସ ତାଙ୍କ ଜୀବନକୁ ନେଇ ବ୍ୟସ୍ତ ରହିବେ, ଖାଲି ମୋ ପବିତ୍ରାଟା ଏକୁଟିଆ ହେଇଯିବ। ଆଉ ଗୋଟେ ଛୋଟିଆ ଛୁଆକୁ ଧରି ଏକା ଏକା ଜୀବନ କାଟିବା ତା ପାଇଁ ସହଜ ହେବନି। ଏଇ କଥା ଭାବି ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି।
ତମ କଥା ସତ ଯେ ବୋଉ, ହେଲେ ତମେ ତ ଭାଉଜଙ୍କୁ ଜାଣିଛ, ସିଏ କ'ଣ ଏ କଥାରେ ରାଜି ହେବେ?
ହେଲେ କଥା ଉଠେଇବାରେ କ୍ଷତି କ'ଣ? କୋଉଠୁ ହେଲେ ବି ତ ଆମକୁ ଆରମ୍ଭ କରିବାକୁ ହବ। ହେଲେ ଆମକୁ ଏଇଟା ଖୁବ୍ ସାବଧାନରେ କରିବାକୁ ହବ। ଆମେ ସୁଯୋଗ ପାଇଲା ମାନେ ପବିତ୍ରା ଆଗରେ ବିକ୍ରାନ୍ତର ପ୍ରଶଂସା କରିବାକୁ ହବ, ଆଉ ତାହେଲେ ପବିତ୍ରା ଧ୍ୟାନ ବିକ୍ରାନ୍ତ ଉପରକୁ ଯିବ, ସିଏ ତା କଥା ଭାବିବ ଆଉ ତାକୁ ପସନ୍ଦ ବି କରିବା ଆରମ୍ଭ କରିବ।
ହଁ, ଏକଥା ତ ମୁଁ ବୁଝିପାରିଲି, ହେଲେ ବିକ୍ରାନ୍ତ ଭାଇ ସିଏ କ'ଣ ରାଜି ହେବେ? ଯଦି ସିଏ ରାଜି ନ ହୁଅନ୍ତି?
ମୋ ଝିଅ ପବିତ୍ରା ଏମିତି ଯେ ସିଏ ଯେକୌଣସି ଲୋକର ହୃଦୟ ଏମିତି ଜିତିଯାଏ, ତାକୁ କେହି କେବେ ନାପସନ୍ଦ କରିବେନି। ମୋ ମନ କହୁଛି, ଦେଖାଯିବ ପରେ କ'ଣ ହବ, କିନ୍ତୁ ଆମେ ଚେଷ୍ଟା କରିବା ତ ଉଚିତ।
ହଁ, ତମେ ଠିକ କହୁଛ।
ମୋ ପବିତ୍ରାକୁ ଗୋଟେ ଭଲ ଜୀବନ ସାଥୀଟା ମିଳିଯାଉ, ଆଉ ଇତିକୁ ବାପାର ସ୍ନେହ, ୟା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ। ତାହେଲେ ତୁ ବୁଝିଗଲୁ ନା ତତେ କ'ଣ କରିବାକୁ ହବ?
ହଁ ବୋଉ, ତମେ ଚିନ୍ତା କରନି।
ଦେଖିଲୁ ଉଡବି, ମୋ ବାପା କଣ ଏମିତି ଦେଖାଯାଉଥିଲେ?
ନା, ଏମିତି ଜମା ହେଇନଥିବେ। ଦେଖୁନୁ, ତୋ ନାକ ଆଉ ଆଙ୍କ ନାକ ଟୋଟାଲ ମ୍ୟାଚ୍ କରୁନି। ଇଏ ତ ଭାରି ସ୍ମାର୍ଟ ଦେଖାଯାଉଛନ୍ତି। ମୋ ବାପା କ'ଣ ଏମିତି ଦେଖାଉଥିଲେ?
ନା, ଜମା ନୁହେଁ। ତୋ ସ୍ମାଇଲ୍ ତ କେତେ ଭଲ, ଇଏ ତ ପୁରା ରାଗି ଦେଖାଯାଉଛନ୍ତି। ଦେଖ ଦେଖ, ମୋ ବାପା ବୋଧେ ଏମିତି ଦେଖାଯାଉଥିବେ।
ନାଇଁ ଇତି, ଆଙ୍କ ଆଖିକୁ ଦେଖେ, ସେ କେମିତି ରାଗରେ ଚାହିଁଛନ୍ତି, ଏମିତି ଚାହିଁଛନ୍ତି ଯେମିତି କାହାକୁ ଖାଇଯିବେ। ଦେଖେ, ମାଉସୀ ରାଗୁଛନ୍ତି ତୋ ଉପରେ, ତୋ ବାପା ବି ରାଗିବେ, ତୋ ଅବସ୍ଥା କଣ ହବ କହିଲୁ? ମୋ ପାପା ଏମିତିକା ହେଇଥିବେ।
ନା।
ଇତି, ତୁ କାହିଁକି ମନା କରୁଛୁ ମୋ ପାପା ଏମିତି ହେଇନଥିବେ ବୋଲି?
ଦେଖୁଛୁ ତ, ପୁରା ବଦମାସ ହେଇଥିବେ। ଇଏ ମୋର ପସନ୍ଦ ନୁହେଁ। ହେଲେ ତୋ ବାପାଙ୍କୁ ତ ମୁଁ ଭଲ ପାଉଥିବି ନା?
ଆରେ, ଏମିତି ତ କେତେ ଲୋକ ଅଛନ୍ତି ଯିଏ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ,
ଆଉ ଭାରି ଭଲ ବି ଜଣା ପଡୁଛନ୍ତି ମୋ ଭଳି। ହେଲେ ତାଙ୍କ ଭିତରୁ ଆମ ବାପାଙ୍କ ଭଳିଆ କିଏ ଦେଖାଯାଉଛନ୍ତି ଜାଣିବା କେମିତି?
ହେଲେ ଅଙ୍କଲ ଫଟୋ ବି ଦେଖେଇଲେନି।
ଆଜି ଯାଏଁ ମା ବି ତ ବାପାଙ୍କର ଫଟୋ ଦେଖେଇ ନାହାନ୍ତି,
ଆଉ ମାମା ବି ଆଜି ଯାକେ ମତେ ବାପାଙ୍କ ଫଟୋ ଦେଖେଇ ନାହାନ୍ତି।
ଆମ ବାପା ଆମ ସାଙ୍ଗରେ ଥିଲେ କେତେ ବଡ଼ ହେଇଥାନ୍ତା ନାଇଁ?
ସିଏ ଆମ ସହିତ ଗପ କରିଥାନ୍ତେ, ଖେଳିଥାନ୍ତେ,
ଯେମିତି ବଡ଼ ବାପା ରୋମି ସାଙ୍ଗରେ ଖେଳନ୍ତି।
ଆମେ କମ୍ପିଟିସନ ଜିତିଲେ ଅନ୍ୟ ପିଲାଙ୍କ ବାପାଙ୍କ ଭଳି ଆମ ବାପା ବି ସିଟି ବଜାନ୍ତେ, ଆମକୁ ଆଇସ୍କ୍ରିମ୍ ବି ଖୁଆନ୍ତେ।
ଆଉ ଆମେ ହାରିଗଲେ ବି ଆମକୁ କିଛି ବି କହନ୍ତିନି, ଗାଳି ବି ଦିଅନ୍ତିନି। ବଡ଼ ବାପାଙ୍କ ଭଳି ଆମକୁ କାନ୍ଧରେ ବସି ବୁଲାନ୍ତେ, ଗେଲା ବି କରାନ୍ତେ। ବାପା ଥିଲେ ସେ ମୋତେ ମାଙ୍କ ଗାଳିରୁ ରକ୍ଷା କରନ୍ତେ।
ଆଉ ମୋ ବାପା ମୋର ମେକଅପ୍ ବି କରିଦିଅନ୍ତେ, ସେ ଟିଭିରେ ଯେମିତି ଦେଖାଉନଥିଲା ସେମିତି।
ଆଉ ଆମ ପାଇଁ ଏତେ ଏତେ ଖେଳନା ଆଉ ନୂଆ ଡ୍ରେସ୍ ବି ଆଣିଦିଅନ୍ତେ। ବାପାଙ୍କୁ ଦେଖିବାକୁ ମତେ ଭାରି ମନ ହଉଛି।
ମୋର ବି।
ହେଲେ ବାପାଙ୍କୁ ଆମେ କେମିତି ଦେଖିପାରିବା?
ମାମା ଆଉ ବାପାଙ୍କ ମ୍ୟାରେଜ ଫଟୋରେ ତ ବାପା ନିଶ୍ଚୟ ଥିବେ। ଏବେ ଆମେ ଆମ ବାପାଙ୍କ ବିଷୟରେ ନିଶ୍ଚୟ ଜାଣିବା।
ସେ କୁନ୍ଦନ କୁଆଡ଼େ ଗଲେ? ଆଉ ବାହାରକୁ କୁଆଡ଼େ ଯାଇନାହାନ୍ତି ତ? ହେଲେ ଏତେ ରାତିରେ କୁଆଡ଼େ ଯିବେ? ଫୋନ୍ କରି ପଚାରେ।
ମତେ ହିଁ ଖୋଜା ହଉଥିଲା ବୋଧେ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। ହମଦମ ମେରେ, ହମଦମ ମେରେ, ହମଦମ ମେରେ, ହମଦମ ମେରେ।
କବାଟ ଖୋଲା ଅଛି, କିଏ ଆସିଯିବେ।
ଠିକ ଅଛି, ଯଦି କବାଟ ଖୋଲା ଅଛି ତାହେଲେ ବନ୍ଦ କରିଦେବା। ବନ୍ଦ हो जा ସିମ୍ ସିମ୍।
ଦୂରେଇକି ରୁହ ମୋ ପାଖରୁ, ମୁଁ ତମ ସହିତ କଥା ହେବିନି, ଯାଅ।
ଆରେ ବାବା, ମୁଁ କ'ଣ କଲି? ପୁଣି କ'ଣ କିଛି ଭୁଲ କରିଦେଇଛି କି?
ତମେ ଆଜିକାଲି ବହୁତ ବିଜି ରହୁଛ ନା? ଏତେ ବଡ଼ କଥା ହେଇଗଲା, ହେଲେ ତମକୁ ମତେ କହିବାକୁ ଟିକେ ଟାଇମ୍ ମିଳିଲାନି?
ଆରେ କୋଉ ବଡ଼ କଥା, ମୁଁ କିଛି ବୁଝିପାରୁନି।
ବୁଝିକି ନ ବୁଝିଲା ଭଳି ହେଲେ ମୁଁ ଆଉ ବୁଝିପାରିବିନି। ଆକ୍ସିଡେଣ୍ଟ କଥା ମତେ ଜଣା ଅଛି।
ମତେ ମନା କରି ମାଉସୀ ତମକୁ ନିଜେ କହିଦେଇଛନ୍ତି ସେ କଥା?
ସିଏ ମତେ କିଛି ବି ଲୁଚାନ୍ତିନି। ବୋଉ ସିନା ମନା କଲେ, ହେଲେ ତମେ ଟିକେ ଭାବି ପାରିଲନି? କାହାକୁ ନ କୁହ ପଛେ, ମତେ ତ କହିପାରିଥାନ୍ତ ନା। ଜାଣିଛ ମୁଁ କେତେ ଡରି ଯାଇଥିଲି, ମୁଁ କେତେ ବ୍ୟସ୍ତ ହୋଇପଡ଼ିଥିଲି ସେ କଥା ଶୁଣି। ହେଲେ ତମେ ମୋତେ ଟିକେ ଦେଖା କରିବାକୁ ବି ବେଳ ପାଇଲନି।
ଏବେ ଆଉ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ଦେଖ, ମୁଁ ପୁରାପୁରି ଠିକ୍ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍, ଆଉ ତମ ସାମ୍ନାରେ ବି ଅଛି।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ମୋ ବିରୁଦ୍ଧରେ ଆସିବା ତାହେଲେ ଏଇଟା ହିଁ କାରଣ। ୟାକୁ ମାରିବା ପାଇଁ ମୋର ଯେଉଁ ଡେସିସନ୍ ଥିଲା ସେଟା ତ ତାହେଲେ କିଛି ଭୁଲ ନଥିଲା। ଏମିତିରେ ଆକୁ ଆଉ ମାରିବା ଦରକାର ନାହିଁ। ସେ ଯେଉଁ କାମ କରୁଛି ନା, ସେଥିରୁ ସେ ଅଧା ମରିସାରିଲାଣି। ଆଉ ଯଦି ଏ କାମ ଘର ଲୋକଙ୍କ ସାମ୍ନାକୁ ଆସିଯାଏ ତାହେଲେ ତ ଏ ଲଜ୍ଜାରେ ପୁରାପୁରି ମରିଯିବ। ଯାଉ କାମ୍ୟା, ଆଟଲିଷ୍ଟ କାହାକୁ ମାରିବାର ପାପଟା ତୋ ମୁଣ୍ଡରୁ ଗଲା। ଚାଲ କାମ୍ୟା, ଏବେ ଟିକେ ନିଆଁରେ ଘିଅ ମିଶେଇ ଦେ।
କିଏ?
ମୋ କାମ୍ୟା।
ତମେ ଏତେ ରାତିରେ?
ଆଗରୁ ତ ମୋତେ ଅପେକ୍ଷା କରିକି ରହୁଥିଲ, ଏତେ ପ୍ରଶ୍ନ ପଚାରୁନଥିଲ।
ମାନେ ମୋ ପାଖରେ କିଛି କାମ ଥିଲା ବୋଧେ।
ଦାସର କଲ୍ ଆସିଥିଲା, ତମେ କାଲିର ଡେଲିଭରି ଆପ୍ରୁଭାଲ ଏଯାଏଁ ପଠେଇନ।
ଓହୋ କାମିଆ, thank you ମୋତେ ମନେ ପକାଇ ଦେଇଥିବାରୁ। ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦେଉଛି, ତମେ ଏବେ ଏଠୁ ଯାଅ। Good night.
ମୋତେ ଏମିତି ଦୁଆର ମୁହଁରୁ ଫେରେଇ
କାମିଆ ଦେଖ, ମୋତେ ଟାୟାର୍ଡ ଫିଲ୍ ହେଲାନି, ସୋ ମୁଁ ଏବେ ଶୋଇବି।
ତାହେଲେ?
ତ ତା ପୂର୍ବରୁ ମୋତେ ଆପ୍ରୁଭାଲ୍ ବି ପଠାଇବାର ଅଛି, ତ ସୋ ମୁଁ ଟିକେ ବିଜି ରହିବି। ତମେ ଏବେ ଏଠୁ ଯାଅ ଆଣ୍ଡ don't worry, ମୁଁ ଆପ୍ରୁଭାଲ୍ ପଠାଇଦେବି। Good night.
Kundan, ସେଇଟା ତ ମୁଁ ଜାଣିଛି ତୁ କୋଉ କାମରେ ବିଜି ରହିବ।